ପ୍ରଥମେ ଗ୍ୟାସ୍ ଅନ୍ କରି ବାଇଗଣକୁ ଆମେ ପୋଡ଼ିବା। ତା ସାଇଡ଼୍ରେ ଚାହିଁଲେ ବି ଟମାଟୋ ଆମେ ରଖିକି ପୋଡ଼ିପାରିବା, ଭେଣ୍ଡି ବି ପୋଡ଼ିପାରିବା। ତ ଆପଣମାନେ ଯଦି ଛୋଟ ଗ୍ୟାସ୍ ହେଇଥିବ, ତାହେଲେ ଅଲଗା ଅଲଗା ପୋଡ଼ିବେ, ନହେଲେ ଏମିତି ବି ଡାଇରେକ୍ଟ ଚାହିଁଲେ ଆପଣମାନେ ପୋଡ଼ିପାରିବେ। ଏବେ ଭେଣ୍ଡି ହେଇଗଲାଣି, ଆମେ କାଢ଼ିଦେବା ଭେଣ୍ଡି କିଛି। ଟମାଟୋ ବାଇଗଣକୁ ଟିକେ ଲେଉଟେଇକି ଆଳୁକୁ ଏବେ ବି ପୋଡ଼ିବା, ରସୁଣ ବି ତାକୁ ବି ପୋଡ଼ିବା। ଯଦି ବି ଆପଣମାନେ ପୋଡ଼ା କରୁଛନ୍ତି କେବେ, ରସୁଣ କଞ୍ଚା ଲଙ୍କା ହେଉ କିମ୍ବା ଶୁଖିଲା ଲଙ୍କା ହେଉ, ପୋଡ଼ିକି ଆପଣମାନେ ଦେଖନ୍ତୁ, ଗୋଟେ ଥର ଟ୍ରାଏ କରନ୍ତୁ, ଦେଖିବେ ତା ଟେଷ୍ଟ ବହୁତ ଭଲ ଆସିବ। ଏବେ ଟମାଟୋକୁ ଆମେ ଭଲ ଭାବରେ ତାକୁ ପୋଡ଼ିବାର ଅଛି। ଏବେ ଟମାଟୋ ଆମର ହେଇଗଲାଣି, ଏବେ ଆମେ ତାକୁ କାଢ଼ିଦେବା। ଏବେ ରସୁଣ ବି ଆମର ହେଇଗଲାଣି, ତାକୁ ବି କାଢ଼ିଦେବା। ଏବେ ବାଇଗଣକୁ ଆମେ ଦେଖିବା, ବାଇଗଣ ଏବେ ବି ଆମର ହେଇ ଆସିଲାଣି, ବାଇଗଣଟାକୁ ବି ଏବେ କାଢ଼ିଦେବା। ଏବେ ଆଳୁ ରହିଲା, ଆଳୁକୁ ଏବେ ବି ଆମର ହେଇଗଲାଣି, ଆଳୁକୁ ବି ଏବେ ଆମେ କାଢ଼ିଦେବା। ଗ୍ୟାସ୍ ଅଫ୍ କରିଦେବା। ଏବେ ଆମର ପୋଡ଼ା ତ ସରିଯାଇଛି। ଏବେ ସବୁ ପରିବାରୁ ଆମେ ଚୋପା ଛଡ଼େଇ ଦେବା। ଯେମିତିକି ଫାଷ୍ଟ ଆମେ ଭେଣ୍ଡିରୁ ଷ୍ଟାର୍ଟ କରିଛେ। ଏବେ ଆମେ ଭେଣ୍ଡିକୁ ଭଲ ଭାବରେ ପାଣିରେ ଟିକେ ଟିକେ କରି ତା। ଏବେ ଆମର ଯେତକ ପରିବା ଆମେ ପୋଡ଼ିଥିଲେ, ବାଇଗଣ, ଭେଣ୍ଡି, ଟମାଟୋ, ଆଳୁ, ରସୁଣ, ସବୁକୁ ଏବେ ଆମେ ଚୋପା ଛଡ଼େଇ ଦେବା। ଏବେ ଭେଣ୍ଡିର ତ ସରିଗଲା, ଟମାଟୋର ଏବେ ଷ୍ଟାର୍ଟ ହେଇଗଲା। ଏବେ ଟମାଟୋ ସବୁ ଚୋପା କାଢ଼ିକି ଆମେ ରଖିବା। ଏବେ ରସୁଣକୁ ବି ଭଲ ଭାବରେ ତାକୁ ଚୋପା ଛଡ଼େଇକି ତା ଭିତରୁ କୋଲା ଗୁଡ଼ା ବାହାର କରିଦେବା। ଆପଣମାନେ ଚାହିଁଲେ କଞ୍ଚା ରସୁଣ ବି ପକାଇ ପାରିବେ, କିନ୍ତୁ ପୋଡ଼ା ଯଦି ଆପଣ ରସୁଣ ପକାଉଛନ୍ତି, ତା ଟେଷ୍ଟ ବହୁତ ଭଲ ଆସିଯିବ। ଆଉ କଞ୍ଚା ରସୁଣ ଯେଉଁ ରାଗଟା ଥାଏ, ପୋଡ଼ିଦେଲେ ସେ ରାଗଟା କଟିଯାଏ। ତ ଆପଣମାନେ ଏବେ ପୋଡ଼ିକି ବି କରିପାରିବେ, ଦେଖିବେ ପୋଡ଼ା ତା ଟେଷ୍ଟ ବହୁତ ଭଲ ଆସେ। ଏବେ ଆମେ ବାଇଗଣର ବି ଚୋପା ଭଲ ଭାବରେ ଛଡ଼େଇ ଦେବା। ଏବେ ଆଳୁର ବି ଚୋପା ଭଲ ଭାବରେ ଏବେ ଛଡ଼େଇ ଦେବା। ଏବେ ଆମେ ପିଆଜକୁ ପୁରା ଚୁନ ଚୁନ କାଟିଦେବା ଗୋଟେ ପିଆଜକୁ। କଞ୍ଚା ଲଙ୍କାକୁ ବି ଗୋଟେ ଚୁନ ଚୁନ କରିକି ଆମେ ଏବେ କାଟି ନେବା। ଧନିଆ ପତ୍ରକୁ ବି ଏବେ ଆମେ ପୁରା ଚୁନ ଚୁନ କରିକି ଏବେ ଆମେ କାଟି ନେବା। କଞ୍ଚା ଲଙ୍କା, ଧନିଆ ପତ୍ରକୁ ସେଇଥିରେ ପକାଇଦେବା। ଆଉ ଆଳୁ, ଭେଣ୍ଡି ଏବେ ଆମେ ତାକୁ ଅଲଗା ରଖିଛେ। ଏବେ ଆମେ ସୋରିଷ ତେଲ ଅଧା ଚାମଚ ପକାଇବା। ସ୍ୱାଦ ଅନୁସାରେ ଏବେ ଆମେ ଲୁଣ ପକାଇବା। ଏବେ ତାକୁ ଆମେ ଭଲ ଭାବରେ ଚକଟି ଦେବା। ଆମେ ଏବେ ଟମାଟୋ, ବାଇଗଣ, ରସୁଣ, ପିଆଜ, କଞ୍ଚା ଲଙ୍କା ଭଲ ଭାବରେ ଏବେ ଚକଟିକି ମିଶାଇ ଦେବା। ଭେଣ୍ଡିକୁ ଟିକେ ପିସ୍ ପିସ୍ କାଟି ନେବା। ଆଳୁକୁ ବି ଏବେ ଆମେ ପିସ୍ ପିସ୍ କରି କାଟି ନେବା। ଏବେ କାଟିକି ସେଇ ଚକଟାରେ ଏବେ ଆମେ ମିଶାଇ ଦେବା। ତାକୁ ଏବେ ଭଲ ଭାବରେ ଏବେ ଗୋଳେଇ ଦେବା, ଭେଣ୍ଡି ଆଳୁ ସବୁ ଯେମିତି ମିଶିଯିବା ଦରକାର। ଏବେ ତ ଆମର ପୁରା ଚକଟା ରେଡ଼ି ହେଇଗଲା, ଆଳୁ, ବାଇଗଣ, ଟମାଟୋ, ଭେଣ୍ଡି ପୋଡ଼ା, ଯାହାକି ଆପଣମାନେ ଏଇ ଟାଇପ୍ର ଥରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ୟା ସାଙ୍ଗକୁ ବାସି ପଖାଳ ହେଉ କି ସଜ ପଖାଳରେ ଦହି ଦେଇକି ଆପଣମାନେ ଚାହିଁଲେ ଖାଇପାରିବେ। ଦେହ ପାଇଁ ତ ଇଏ ପୋଡ଼ା ଯେତିକି ଭଲ, ପାଟି ପାଇଁ ତାଠୁ ଅଧିକ ସୁଆଦିଆ। ଆପଣମାନେ ଥରେ ଏଇ ଟାଇପ୍ର ବନେଇକି ଖାଆନ୍ତୁ ବାସି ପଖାଳ ସହିତ। ଯେଉଁମାନେ ଖାଉନଥିବେ ସେଇମାନେ ମାଗି ମାଗି ହିଁ ଖାଇବେ। ଆପଣମାନେ ଥରେ ହିଁ ଟ୍ରାଏ କରନ୍ତୁ ଏଇ ଟାଇପ୍ର, ଦେଖିବେ। ଦେଖିବା ପାଇଁ ଯେତିକି ସୁନ୍ଦର ହେଇଛି, ଖାଇବା ପାଇଁ ତ ପାଟିକି ବହୁତ ଟେଷ୍ଟ ଲାଗୁଛି। ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ। Thank you.